ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମ ଓଡ଼ିଆ ଜିକେ ଚ୍ୟାନେଲକୁ। ଆଜି ଆମେ ଜାଣିବା ଜିକେର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁ ଦେଶ ପ୍ରଥମେ କମ୍ପ୍ୟୁଟର ଭାଇରସ ତିଆରି କରିଥିଲା? ସଠିକ୍ ଉତ୍ତର ଅପସନ୍ ନମ୍ବର ଡି, ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ପ୍ରଥମ ମହିଳା ଶାସିକା କିଏ ଥିଲେ? ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସଠିକ୍ ଉତ୍ତର ଅପସନ୍ ନମ୍ବର ବି, ରାଜିଆ ସୁଲତାନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାସ୍କୋଡା ଗାମା ଭାରତକୁ କେବେ ଆସିଥିଲେ? ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, 1498 ଖ୍ରୀଷ୍ଟାବ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ଡାଏଟ୍ କେଉଁ ଦେଶର ସଂସଦକୁ କୁହାଯାଇଥାଏ? ସଠିକ୍ ଉତ୍ତର ଅପସନ୍ ନମ୍ବର ବି, ଜାପାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମରୁଭୂମି ରହିଛି? ସଠିକ୍ ଉତ୍ତର ଅପସନ୍ ନମ୍ବର ବି, ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ମୃତ୍ୟୁ କେଉଁଠି ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ନମ୍ବର ବି, କୁଶୀନଗର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀରରେ ସର୍ବାଧିକ ପ୍ରୋଟିନ୍ ଥାଏ? ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ମେଣ୍ଢି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ମାହାଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶୀ କେଉଁ ସହରକୁ କୁହାଯାଏ? ସଠିକ୍ ଉତ୍ତର ଅପସନ୍ ନମ୍ବର ବି, ଭୁବନେଶ୍ୱର। ଶେଷ ପ୍ରଶ୍ନଟି ହେଲା, ଭାରତର ରାଜଧାନୀର ନାମ କ'ଣ ଅଟେ? ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, ଦିଲ୍ଲୀ।